ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ଦେବାଶିଷ ନ୍ୟୁଜ୍ରେ ଆପଣମାନଙ୍କୁ ମୁଁ ଦେବାଶିଷ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର, ଯାହାକି ଆପଣମାନେ ଦେଖିପାରୁଥିବେ ମୋ ପଛରେ ରାଜନଗରର ବ୍ରିଜ୍ ବି ଅଛି, ଯାହାକି ବ୍ରାହ୍ମଣୀ ନଦୀ ଉପରେ ଅତିବାହିତ କରୁଛି। ଦର୍ଶକ ବନ୍ଧୁ, କରୋନା ବିଗତ ବର୍ଷେ ପୁରିଗଲେ ବି ଆଜି କରୋନାର ଛାପ ରହିଛି ଏବଂ ପୁଣି ଫେରି ଆସୁଛି କାଳେ କରୋନା। ହେଲେ ଖୋଲିଯାଇଛି ଓଡ଼ିଶାରେ ପାର୍କ, ସିନେମା ହଲ୍ ଏବଂ ଜିମ୍ ଠାରୁ ଆରମ୍ଭ କରି ସବୁକିଛି। ଆମେ ଆଜି ଯେମିତି ସ୍ୱାଧୀନ ଭାବରେ ଆଗରୁ ଥିଲେ ସେଇଭଳି ଚଳୁଛେ। ହେଲେ ଦର୍ଶକ ବନ୍ଧୁ, ପିଲାମାନଙ୍କର ବି ଉତ୍ସାହ ଅଛି କିଛି ଖେଳିବେ, ବୁଲିବେ, କାରଣ 8 ମାସ 10 ମାସ ନୁହେଁ, ପୁରା ବର୍ଷେ ଧରି କରୋନା ଭିତରେ ଘର ଭିତରେ ରହିବା କେତେ କଷ୍ଟ। ଆଜି ସେମାନେ ଖୁସିରେ ମୁଗ୍ଧ ହୋଇ ବୁଲୁଛନ୍ତି। ଆମେ ଆସି ପହଞ୍ଚି ଯାଇଛେ ଯେଉଁ କହୁଛି ଆମର ବିଜୁ ପଟ୍ଟନାୟକ ପାର୍କ ଯେଉଁ ଅଛି ରାଜନଗରରେ, ଆମେ ସେଇଠି ଆସନ୍ତୁ। ଓଡ଼ିଶା ସରକାରଙ୍କ ତରଫରୁ ସବୁକିଛି ଆଜି ଖୋଲିଯାଇଛି। କରୋନାର ଭୟ ଆଜି ନଥିଲେ ବି କରୋନା ପୁଣି ରିଟର୍ଣ୍ଣ କରୁଛି। ଆ ବିଷୟରେ ଆପଣଙ୍କ ମତ କ'ଣ?
ବର୍ତ୍ତମାନ ଓଡ଼ିଶାରେ ସମସ୍ତ ଜନସାଧାରଣଙ୍କୁ ନିବେଦନ, ସମସ୍ତେ କରୋନା ପୁନର୍ବାର ରିଟର୍ଣ୍ଣ କରିବାର ସମ୍ଭାବନା ଦେଖାଯାଇଛି। ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ରାଷ୍ଟ୍ର ମାନେ ରାଜ୍ୟଗୁଡ଼ିକରେ ବର୍ତ୍ତମାନ କରୋନା ଫେରିଛି। ସେଥିପାଇଁ ସର୍ବସାଧାରଣ ସ୍ଥାନମାନଙ୍କରେ ଲୋକମାନେ ମାସ୍କ ବ୍ୟବହାର କରିବା, ଦୂରତା ମେଣ୍ଟେନ୍ କରିବା ଏବଂ ସବୁବେଳେ ହାତ ଗୋଡ଼ ସାନିଟାଇଜେସନ୍ କରିବା, ଏହା କରିବା ଦରକାର। ଏବଂ ଉତ୍ସବ, ବିବାହ ଉତ୍ସବ ଏବଂ କୌଣସି ମୃତ୍ୟୁ କାର୍ଯ୍ୟମାନଙ୍କରେ ଅଳ୍ପ ସଂଖ୍ୟକ ଲୋକମାନଙ୍କରେ କାର୍ଯ୍ୟ ସମ୍ପାଦନ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ। ହାଇ ଫ୍ରେଣ୍ଡ, ଦେବାଶିଷ ନ୍ୟୁଜ୍ରେ ଆପଣମାନଙ୍କୁ ମୁଁ କରୁଛି ସ୍ୱାଗତ, ଦେବାଶିଷ ନାୟକ। ଦର୍ଶକ ବନ୍ଧୁ, କେବେ ବି ଭୁଲନ୍ତୁ ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ନ୍ୟୁଜ୍ରେ କେବଳ ଆପଣଙ୍କ ଖବର, ଆପଣଙ୍କ ପ୍ରଗତିର ଖବର ନେଇ ଆସୁଛି ଦେବାଶିଷ ନ୍ୟୁଜ୍।
ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।